ରୁଦ୍ର ଆମର ଏଠି ଠିଆ ହେଇଛୁ, ମା ପୁଅ ଦୁଇ ଜଣ ଦେଖୁଛୁ ମା ମାଛ ଧରୁଛନ୍ତି। ଆଉ ସିଙ୍ଗି, ମା କ'ଣ ସିଙ୍ଗି ଧଇଲେଣି ଦେଖିବା। ଆମ ଘର ପାଖରେ ଗୋଟେ ଖାଲ ଥିଲା, ଏଟାର ମାଛ ରୁହନ୍ତି, ପ୍ରତ୍ୟେକ ବର୍ଷ ଧରାଯାଏ। ମା କ'ଣ ଡରିଗଲେ, ସାପ ବାହାରିଲା ନା କ'ଣ? ମା ଦୌଡ଼ିକି ପଳେଇ ଯାଇଛନ୍ତି ଖଣ୍ଡେ ବାଟକୁ। ଦଳ ସଫା କରୁଛନ୍ତି, ପାଣି ନାହିଁ, ଏତିକି ପାଣି ଅଛି। ଆଉ ପ୍ରତ୍ୟେକ ବର୍ଷ ମଟର ବସେଇକି ଶୁଖାଯାଏ, ଏଥର ତ ପାଣି ଶୁଖିଗଲାଣି, କିନ୍ତୁ ମାଛ ନାହାନ୍ତି। ଅଛନ୍ତି ଏମିତି ଅଳ୍ପ ଅଳ୍ପ ବାହାରିବେ, କିନ୍ତୁ ବେଶୀ ମାଛ ନାହାନ୍ତି। ଅଛନ୍ତି। ମା ଖୁସି ହେଇଗଲେଣି, କହୁଛନ୍ତି ମାଛ ଅଛନ୍ତି ବୋଲି। ଦଳ ସଫା କରୁଛନ୍ତି, ତରକାରୀ ହବ, ମାଛ ବାହାରିବ, ଆଜି ବାର ଅଛି। ପ୍ରତ୍ୟେକ ବର୍ଷ ଏ ଖାଲ ଶୁଖେଇଲା ବେଳକୁ ଆମର ସମସ୍ତେ ଘରେ ରୁହନ୍ତି, ଛୁଆମାନେ ଜଣେ ଦୁଇ ଜଣ ଏମିତି ରୁହନ୍ତି, ଏଥର କେହି ନାହାନ୍ତି। ଆଉ ଦେଶୀ ମାଛ ବହୁତ ଟେଷ୍ଟି। ଆଉ ମା ଆମର ଦଳ ସବୁ କାଢ଼ିକି ସଫା କରିଦେଲେଣି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। କ'ଣ ଏଟା? ସବୁ ଗଡ଼ିଶ ବାହାରୁଛନ୍ତି। ମାଛ ଗୁଡ଼ା କେମିତି ସବୁ ଏବେ ଡିଆଁ ମାଇଲେ। ବେଶୀ ବଡ଼ ବଡ଼ କଉ ନୁହେଁ, ବେଶୀ ଛୋଟ ବି ନୁହେଁ, ମିଡ଼ିୟମ୍ ସାଇଜ୍ର କଉ ଗୁଡ଼ାକ। ଜଣା ପଡ଼ୁଥିଲେନି ମାଛ, ଯାହାକି ଅଛନ୍ତି ଖାଇବା ପାଇଁ ତ ହେଇଯିବ। ଏ ଦଳ ଗୁଡ଼ାକ ଖାଲି ଛୋଟ ଛୋଟ କଉ। ଗୋଟେ ଆମର ବେଶୀ ବଡ଼ ଶଉଳ ନୁହେଁ, ମିଡ଼ିୟମ୍ ସାଇଜ୍ର ଗୋଟେ ଶଉଳ ଧରିଛନ୍ତି ମା।
ଗୋଟେ ନାଇଁ, ଦିଟା ବା।
ଦିଟା। ଆଉ ଇଏ ଆମର ଦେଖନ୍ତୁ ଗଡ଼ିଶ କଉ ସିଙ୍ଗି, ମାଙ୍କ ହାତକୁ ଗୋଟେ ମାରିଦେଇଛି ସିଙ୍ଗି, ମା ସେଥିପାଇଁ ପଳେଇ ଆସିଲେ। ଆହୁରି ଅଛନ୍ତି, ଏତିକି ମାଛ ଧରିକି ଆଣିଛନ୍ତି ହାତର। ବଡ଼ ଶଉଳ ଆଉ ଗଡ଼ିଶ, ତାକୁ ମା ହଉଛି ଅଲଗା ପାଣିରେ ଜଇ ଦଉଛନ୍ତି। ହଁ, ରୁଦ୍ର ଆମର ଜିଜି ଦେଖୁଛି। ବାବା କ'ଣ ଲୋ ଇଏ? ଗୁଲା ଗୁଲା ଜିଜି କେତେ ଜିଜି? ଚାରିଟା ଜିଜି। ହେ, ଚାରିଟା କାହିଁ? ତ ବହୁତ ଗୁଡ଼େ ଅଛି। କହିଲା ଚାରିଟା। ସିଙ୍ଗି ଗୁଡ଼ା ତ ଜାଣିଥିବେ, ମାରିଦେନେ କେତେ ବିନ୍ଧା ବିନ୍ଧି କରେ, ଆଉ ଜଣ ଜଣକୁ ଜ୍ୱର ବି ହୁଏ ସିଙ୍ଗି ମାରିଲେ। ଗଡ଼ିଶ ଶେଉଳ ମା ସବୁ ଧୋଇ ଦଉଛନ୍ତି। ରୁଦ୍ର ଆମର ଦେଖୁଛି। ଏତିକି ମାଛ ମା ବନେଇ ସାରିଲେଣି। ଆଉ ବଡ଼ ବଡ଼ ମାଛ ତ ତାକୁ ପାଣିରେ ଜଇ ଦେଇଯାଇଛନ୍ତି। ଆଉ ଏତିକି ଅଛି, ବନା ଚାଲିଛି। ମାଙ୍କ ମୁହଁରେ ଦେଖନ୍ତୁ କାଦ କେମିତି, ମାନେ ଝୁଣ୍ଟି ପଡ଼ିଲା ଭଳିଆ ହେଇଛି ସବୁ। ରୁଦ୍ର ହଉଛି ଯାଇକି ସବୁ କୁରିକି କାଢୁଛି, କହୁଛି ଗୁଅ।
ମା ମୁହଁରେ କ'ଣ ନାଗିଛି ଲୋ ବାବା? ଗଲା, ମା ମୁହଁରେ କ'ଣ ନାଗିଛି ଦେଖନି। ଏଇ, ମା ମୁହଁରେ କ'ଣ ନାଗିଛି? ଗୁଅ। ହଁ ନା, ଫୁସିକି କହିଦଉଛି, କହୁଛି ଗୁଅ। କ'ଣ? ମାଛ ଜିଜି। ତୁ ଖାଇବୁ ନା? ତୁ ଖାଇବୁ ନା? ଗୁଅ ପକେଇଦେଲା ଜେଜେମା। ହଁ ନା ଲୋ, ହେଇଲୋ, ତା ଜୁତାରେ କି ଗୁଅ ପଡ଼ିଗଲା।